ଦଶମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଭୂଗୋଳ। ଠିକ୍ ଅଛି। ତ ଭୂଗୋଳରେ ଆମେ ଅରଣ୍ୟ ସମ୍ବଳ ବିଷୟରେ ଆମେ ଚାରୋଟି ପାର୍ଟରେ ଆମେ ଆଲୋଚନା କରିଛେ, ବିଭିନ୍ନ ପ୍ରକାର ଅରଣ୍ୟ ବିଷୟରେ ପଢ଼ିଛେ। ଆଜି ଆମେ କ'ଣ ପଢ଼ିବା? ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ ବିଷୟରେ ଆମେ ଆଲୋଚନା କରିବା। ତ ପୂର୍ବ କ୍ଲାସ୍ରେ ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ ବିଷୟରେ ମୁଁ ଟିକେ ବିସ୍ତୃତ ଭାବରେ ଖାଲି ଇଣ୍ଟ୍ରୋଡକ୍ସନ୍ ଦେଇଥିଲି। ତ ଆଜି ଆମେ ତା ବିଷୟରେ ପୁରା ବିସ୍ତୃତ, ପୁରା ଫୁଲି ବ୍ରିଫଲି ଡିସ୍କସନ୍ କରିବା ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ତ କ୍ଲାସ୍ଟି ଆରମ୍ଭ କରିବାରୁ କହି ରଖୁ, ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼େଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ଏ ପାଣ୍ଡେମିକ୍ ସିଚୁଏସନ୍ରେ ସମସ୍ତେ ଆସି ଆମ ଚ୍ୟାନେଲରେ ପାଠ ପଢ଼ିବାର ସୁଯୋଗ ନେଇପାରିବେ। ଏବଂ ତୁମମାନେ ଯଦି ନୂଆ ଅଛ, ତାହେଲେ ଆମର ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟ ଦଶମ ଶ୍ରେଣୀର ସବୁକିଛି, ପରିମିତି, ତ୍ରିକୋଣମିତି, ଗଣିତ ହେଲା, ତୁମର ଆମର ଇତିହାସ, ଭୂଗୋଳ, ହଁ, ତ ରାଜନୀତି ବିଜ୍ଞାନ, ଠିକ୍ ଅଛି, ତ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ସବୁ କିଛି କ୍ଲାସ୍ ହେଉଛି। ଡେଲି ତିନିଟି ଲେଖା ରେଗୁଲାର କ୍ଲାସ୍ ହେଉଛି। ତୁମମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ କ୍ଲାସ୍ଟିକୁ କଣ୍ଟିନ୍ୟୁ ଭାବରେ ଦେଖ। ଠିକ୍ ଅଛି, ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଦେଖିନେବା। ଯଦି ବି କିଛି ଡାଉଟ୍ ହେଉଛି ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇଯାଇ ତୁମର ଡାଉଟ୍ ସବୁ କ୍ଲିୟର ହେଇପାରିବ। କ୍ଲିୟର? ଚାଲ ଏବେ ଆମେ ପାଠ ଉପରକୁ ଯିବା। ଆଉ ଲେଟ୍ କରିବାନି, ପାଠ ଉପରକୁ ଯିବା। ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ ବିଷୟରେ ପଢ଼ିବା। ଠିକ୍ ଅଛି, ମୁଁ ପଢ଼ୁଛି, ମନ ଦେଇ ପୁରା ଶୁଣ। ନାତିଶୀତୋଷ୍ଣର ଅର୍ଥ କ'ଣ? ନା ଶୀତ ନା ଉଷ୍ଣ, ନା ଶୀତ ନା ଉଷ୍ମ। ଉଷ୍ମର ଅର୍ଥ କ'ଣ? ଗରମ। ଠିକ୍ ଅଛି, ଗରମ। କ୍ଲିଅର ହେଲା? ନାତି ଶୀତ ନା, ସେଠି ନା ଶୀତ ଅଛି ନା ଗରମ ଅଛି। ବୁଝିପାରୁନ? ବୁଝିପାରୁନି? ତାକୁ ନାତିଶୀତୋଷ୍ଣ ପାର୍ବତ୍ୟ, ତାକୁ ନାତିଶୀତୋଷ୍ଣ ବୋଲି କୁହାଯାଉଛି। ବୁଝିପାରିଲ ତ? ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ ବୋଲି କାହିଁ କୁହାଗଲା ନା ଦେଖ ନା, ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ କେଉଁଠି କେଉଁଠି ଦେଖାଯାଉଛି ଦେଖ, ଏବଂ କେଉଁ କେଉଁ ଅଞ୍ଚଳରେ ଦେଖାଯାଉଛି ଦେଖ। ଦକ୍ଷିଣ ଭାରତର ନୀଳଗିରି ପର୍ବତ, ଆନାମଲାଇ ପର୍ବତ, ପାଲନି ପର୍ବତ ଓ ପୂର୍ବ ହିମାଳୟରେ ଆସାମ ସ୍ଥିତ ପାର୍ବତ୍ୟ ଅଞ୍ଚଳର 1500 ମିଟରରୁ 2850 ମିଟର ଉଚ୍ଚରେ ଏହି ପ୍ରକାର ଅରଣ୍ୟ ଦେଖାଯାଇଥାଏ। ପିଲାମାନେ, କେଉଁଠି ଗୋଟେ ପାର୍ବତ୍ୟ ଅଞ୍ଚଳ ଦେଖାଯାଉଛି ନା ଦକ୍ଷିଣ ଭାରତ ନୀଳଗିରି ପର୍ବତରେ ଦେଖାଯାଉଛି, ଆନାମଲାଇ ପର୍ବତରେ ଦେଖାଯାଉଛି, ପାଲିନି ପର୍ବତରେ ଦେଖାଯାଉଛି, ପୂର୍ବ ହିମାଳୟରେ ଆସାମ ସ୍ଥିତ ପାର୍ବତ୍ୟ ଅଞ୍ଚଳ ଦେଖାଯାଉଛି। ଏବଂ କେତେ ଉଚ୍ଚତା ମଧ୍ୟରେ ଦେଖାଯାଉଛି? 1500 ମିଟରରୁ 2850 ମିଟର ଉଚ୍ଚତା ମଧ୍ୟରେ ଏହି ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ ଦେଖାଯାଉଛି। କ୍ଲିଅର? ତ ଏଠି ବୃଷ୍ଟିପାତ କେତେ ହୋଇଥାଏ ପିଲାମାନେ? ମନରେ ପ୍ରଶ୍ନ ଉଠୁଥିବ, ବୃଷ୍ଟିପାତ କେତେ ହୋଇଥାଏ ନା 15 ସେଣ୍ଟିମିଟରରୁ ଅଧିକ ହେଲା। ଏଇଠି ବୃଷ୍ଟିପାତ କେତେ ହୋଇଥାଏ? 15 ସେଣ୍ଟିମିଟରରୁ ଅଧିକ। ଏବଂ ତାଙ୍କର ବାର୍ଷିକ ହାରାହାରି ତାପମାତ୍ରା କେତେ ରହିଥାଏ? 18 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥାଏ। ହେଲା, ବାର୍ଷିକ ହାରାହାରି ତାପମାତ୍ରା କେତେ ରହିଥାଏ? 18 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥାଏ। ବୃଷ୍ଟିପାତ କେତେ ହୋଇଥାଏ? 15 ସେଣ୍ଟିମିଟର ଅଧିକ ହୋଇଥାଏ। ଠିକ୍ ଅଛି। ଏବଂ କେତେ ଉଚ୍ଚତା ଭିତରେ ରହିଥାଏ? ପଢ଼ିକି ଆସିଲେ, 1500ରୁ 2850 ହେଲା। 1500ରୁ 2850 ଉଚ୍ଚତା ଭିତରେ କ'ଣ ଏଇ ଆମର ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ ଦେଖାଯାଇଥାଏ। ଶୀତ ଋତୁରେ ଅର୍ଥାତ୍ ଡିସେମ୍ବର ଆଉ ଫେବୃଆରୀ ମାସ ମଧ୍ୟରେ ତାପମାତ୍ରା ହିମାଙ୍କ ନିମ୍ନରେ ଥାଏ, ତେଣୁ ଏଠାରେ ଘନ କୁହୁଡ଼ି ଦେଖାଯାଇଥାଏ ପିଲାମାନେ। ହେଲା, ନିଶ୍ଚିତ ଭାବରେ ଯେହେତୁ ହିମ, ହିମର ଅର୍ଥ ବରଫ, ସେଠି ପୁରା ପୁରା ବରଫ ହୋଇଯାଇଥାଏ, ତେଣୁ ଘନ କୁହୁଡ଼ି ଦେଖାଯାଇଥାଏ ପିଲାମାନେ। ବୁଝିପାରିଲ ତ? ବୃକ୍ଷ ଗୁଡ଼ିକ ପ୍ରାୟ 15 ମିଟରରୁ 18 ମିଟର ଉଚ୍ଚତା ମଧ୍ୟ ରହିଥାଏ। ହେଲା, 15 ମିଟରରୁ 18 ମିଟର ଉଚ୍ଚତା ମଧ୍ୟ ରହିଥାଏ ବୃକ୍ଷ ଗୁଡ଼ିକ। ଏହି ପ୍ରକାର ଅରଣ୍ୟ କ'ଣ କୁହାଯାଉଛି ଦକ୍ଷିଣ ଭାରତରେ? ସଲାସ ବୋଲି କୁହାଯାଉଛି। ହେଲା, ତେବେ ତୁମର ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ ଦକ୍ଷିଣ ଭାରତର ସ୍ଥାନୀୟ ଭାବେ କ'ଣ କୁହାଯାଇଥାଏ? ସଲାସ। ସଲାସ ବୋଲି କୁହାଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି ସଲାସ। ଏହି ଅରଣ୍ୟରେ ମ୍ୟାଗ୍ନୋଲିଆ, ଲରେଲ, ରେଡୋଡେଣ୍ଡ୍ରନ୍, ରଡୋଡେଣ୍ଡ୍ରନ୍, ୟୁକାଲିପଟାସ୍, ପଟସ୍ ଲେଖା ହେଇଛି, ପଟାସ ହେବ ହେଲା, ୟୁକାଲିପଟାସ୍ ହେଲା, ଇତ୍ୟାଦି ବିଦେଶଜ ବୃକ୍ଷ ବାହାର ଦେଶରୁ ଆଦି ରୋପଣ କରାଯାଇଛି। ହେଲା, ବିଦେଶ ଦ୍ରବ୍ୟ ହେଲା, ଅନ୍ୟ ଦେଶର ଏସବୁ କ'ଣ ବୃକ୍ଷ ଗୁଡ଼ିକ କ'ଣ ମାଗ୍ନାଲିଆ ହେଲା, ମ୍ୟାଗ୍ନୋଲିଆ, ଲରେଲ, ରେଡୋଡେଣ୍ଡ୍ରନ୍, ୟୁକାଲିପଟାସ୍। ଠିକ୍ ଅଛି। ତ ଦକ୍ଷିଣ ଭାରତରେ ଓକ୍, ଚେଷ୍ଟନଟ୍ ଓ ଲରେଲ ବୃକ୍ଷ ଇତ୍ୟାଦି ସାଧାରଣ ଭାବରେ ବିଶେଷ ଭାବରେ ଦେଖାଯାଇଥାଏ। ଦକ୍ଷିଣ ଭାରତରେ କ'ଣ କ'ଣ ଦେଖାଯାଉଛି? ଓକ୍, ଚେଷ୍ଟନଟ୍, ଲରେଲ। ହେଲା, ତ ହିମାଳୟ ପର୍ବତର କାଶ୍ମୀର ଠାରୁ ସିକିମ, ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ପ୍ରାୟ 1500 ମିଟରରୁ 3300 ମିଟର ଉଚ୍ଚତା ମଧ୍ୟରେ ହିମାଳୟରେ ଅଧିକ ଆର୍ଦ୍ର ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଇଥାଏ। ହେଲା, ତ ଆମର ଯେଉଁ ହିମାଳୟ ପର୍ବତର କାଶ୍ମୀର ଠାରୁ ସିକିମ, ଏବଂ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ପ୍ରାୟ 1500 ମିଟରରୁ 3300 ମିଟର ଉଚ୍ଚତା ମଧ୍ୟରେ ଅଧିକ ଆର୍ଦ୍ର ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଇଥାଏ ପିଲାମାନେ। ହେଲା, ତ ସେଇ ଆର୍ଦ୍ର ନାତିଶୀତୋଷ୍ଣ ଅରଣ୍ୟରେ ବୃଷ୍ଟିପାତ କେତେ ହୋଇଥାଏ? ତୁମର ମନରେ ପ୍ରଶ୍ନ ଉଠୁଥିବ ନା 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ଭିତରେ ହୋଇଥାଏ। 100 ସେଣ୍ଟିମିଟର 200 ସେଣ୍ଟିମିଟର ଭିତରେ ହୋଇଥାଏ। ତାପମାତ୍ରା କେତେ ହୋଇଥାଏ କେଉଁଠି? ଆର୍ଦ୍ର ନାତିଶୀତୋଷ୍ଣ ଅରଣ୍ୟ 12 ଡିଗ୍ରୀ ସେଲସିୟସରୁ 13 ଡିଗ୍ରୀ ସେଲସିୟସ ଭିତରେ ରହିଥାଏ। ଏବଂ ଆର୍ଦ୍ର କେତେ ହୋଇଥାଏ? 56ରୁ 65% ମଧ୍ୟରେ ରହିଥାଏ ଆର୍ଦ୍ର ନାତିଶୀତୋଷ୍ଣ ଅରଣ୍ୟରେ। ବୁଝିପାରିଲ? ହେଲା, ତ ଏଠାରେ ମିଶ୍ରିତ ଉଦ୍ଭିଦ ଦେଖାଇଥାଏ। କ'ଣ କ'ଣ ନା ପ୍ରଶସ୍ତି ପତ୍ରୀ ଚିରହରିତ ବୃକ୍ଷ ଆଉ ସରଳ ବର୍ଗୀୟ ବୃକ୍ଷ ମିଶ୍ରିତ ଭାବେ ରହିଥାଏ। ମିଶ୍ରିତ ଉଦ୍ଭିଦ ଦେଖାଯାଏ ଅର୍ଥାତ୍ କ'ଣ ଯେ ପ୍ରଶସ୍ତି ପତ୍ରୀ ହେଲା ସେ ଚିରହରିତ ଅରଣ୍ୟ, ଠିକ୍ ଅଛି। ସେଇ ଚିରହରିତ ଅରଣ୍ୟ ଯେଉଁ ଚିରହରିତ ଅରଣ୍ୟ ଯେଉଁ ପ୍ରଶସ୍ତି ପତ୍ରୀ ଚିରହରିତ ବୃକ୍ଷରେ ମାନେ ଅରଣ୍ୟରେ ଯେଉଁ ବୃକ୍ଷ ଦେଖାଯାଇଥାଏ ଏବଂ ସରଳ ବର୍ଗୀୟ ବୃକ୍ଷରେ ସରି, ସରଳ ବର୍ଗୀୟ ଅରଣ୍ୟରେ ଯେଉଁ ବୃକ୍ଷ ଦେଖାଯାଇଥାଏ, ସେମାନେ ଦୁଇ ଜଣ ଦୁଇଟି ଅରଣ୍ୟରେ ଯେଉଁ ବୃକ୍ଷଟି ଦେଖାଯାଇଥାଏ, ହେଲା, ସେଇଟା ଆର୍ଦ୍ର ନାତିଶୀତୋଷ୍ଣ ଅରଣ୍ୟରେ ଦେଖାଯାଉଛି। ହେଲା, ଅର୍ଥାତ୍ ମିଶ୍ରିତ ଉଦ୍ଭିଦ ଦେଖାଯାଉଛି। ବୁଝିହେଲା? ତ ଏଠାରେ ବୃକ୍ଷର ଉଚ୍ଚତା କେତେ ହୋଇଥାଏ? 30 ମିଟରରୁ 45 ମିଟର ମଧ୍ୟ ରହିଥାଏ। ହେଲା, କେଉଁଠି? ଆର୍ଦ୍ର ନାତିଶୀତୋଷ୍ଣ ଅରଣ୍ୟ ଭିତରେ 30 ମିଟରରୁ 45 ମିଟର ମଧ୍ୟ ରହିଥାଏ ବୃକ୍ଷର ଉଚ୍ଚତା। ତ ଓକ୍, ଫିର୍ କେଉଁ କେଉଁ ବୃକ୍ଷ ଦେଖାଯାଇଥାଏ? ଓକ୍, ଫିର୍, ସ୍ପ୍ରୁସ୍, ହେଲା, ଦେବଦାରୁ, ଚେଷ୍ଟନଟ୍, ସେଦାର, ମ୍ୟାପଲ, ବାର୍ଚ, ହେଲା, ତ ଇତ୍ୟାଦି ବୃକ୍ଷ ଦେଖାଯାଇଥାଏ। ବୁଝିପାରିଲ? ତ କେତେ ମିଟର ମଧ୍ୟରେ ବୃକ୍ଷ ଗୁଡ଼ିକ ଦେଖାଯାଇଥାଏ? 30 ମିଟରରୁ ହେଲା 45 ମିଟର ଉଚ୍ଚତା ପ୍ରାୟ ବୃକ୍ଷ ଗୁଡ଼ିକ ହୋଇଥାଏ। ଦେବଦାରୁ ବୃକ୍ଷ ଏକ ପ୍ରଧାନ ବ୍ୟବସାୟିକ ବୃକ୍ଷ। କେଉଁ ଦେବଦାରୁ? ଦେବଦାରୁ ବୃକ୍ଷ ହେଲା ଗୋଟେ ବ୍ୟବସାୟିକ ବୃକ୍ଷ ଭିତରେ ଦେବଦାରୁ ହେଉଛି ଗୋଟେ ପ୍ରଧାନ। ଲଦାଖ, ବାଲ୍ଟିସ୍ତାନ, ଛାମ୍ବା, ଲାହୁଲ ହେଲା, ବଡ଼ୱାଲ, ସିକିମ ପ୍ରଭୃତି ଅଞ୍ଚଳରେ, ଏଇସବୁ ଅଞ୍ଚଳରେ 1500 ମିଟର ଉଚ୍ଚତାରୁ ଉର୍ଦ୍ଧ୍ୱରେ ଶୁଷ୍କ ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଇଥାଏ। ପିଲାମାନେ, ଆର୍ଦ୍ର ନାତିଶୀତୋଷ୍ଣ ଅରଣ୍ୟ କେତେ ମିଟର ଦେଖାଯାଇଥାଏ ନା 1500 ମିଟରରୁ, ଆମେ ପଢ଼ିକି ଆସିଲେ ନା, 1500 ମିଟରରୁ 3300, ଠିକ୍ ଅଛି, 3300 ମିଟର ଭିତରେ ଦେଖାଇଥାଏ। ଗୋଟେ ଆର୍ଦ୍ରଟା। ଶୁଷ୍କଟା କେତେ ଦେଖାଯାଉଛି ନା 1500 ମିଟର ଉଚ୍ଚତାରେ ଯେଉଁ ଉର୍ଦ୍ଧ୍ୱରେ ଯିଏ ଅଛି, ସେ ଶୁଷ୍କ ନାତିଶୀତୋଷ୍ଣ ଅରଣ୍ୟ ଦେଖାଯାଉଛି। ବୁଝିପାରିଲ? ଏବଂ କେଉଁ କେଉଁ ଅଞ୍ଚଳ ଦେଖାଯାଉଛି? ଲଦାଖ, ବାଲ୍ଟିସ୍ତାନ, ଛାମ୍ବା, ଲାହୁଲ, ଗଡ଼ୱାଲ, ସିକିମ। ହେଲା ତ? ତ ଏଠାରେ କେଉଁ କେଉଁ ବୃକ୍ଷ ଦେଖାଯାଉଛି ଶୁଷ୍କ ନାତିଶୀତୋଷ୍ଣ ଅରଣ୍ୟରେ? ଦେବଦାରୁ, ଜୁନିପର, ଚିଲଗୋଜା, ମ୍ୟାପଲ, ଓକ୍ ଇତ୍ୟାଦି ବୃକ୍ଷ ଦେଖାଯାଉଛି। ମନେ ରହିଲା? ସମସ୍ତେ ବୁଝିପାରୁଛ? ଯଦି ବୁଝିପାରୁଛ, ଲାଇକ୍ ଗୋଟେ ନିଶ୍ଚିତ କର ପିଲାମାନେ। ହେଲା, ତ ଦେଖ, ଏବେ ନେକ୍ସଟ ପଡ଼ିବା କ'ଣ? ଆଲପି ଅରଣ୍ୟ। ଆଲପି, ଆଜି ଅରଣ୍ୟ ଭିତରେ ଆଲପି ଅରଣ୍ୟ ତୁମର ଲାଷ୍ଟ। ତାପରେ ଅରଣ୍ୟ ସରିଯିବ, ତାର ଅରଣ୍ୟର ବ୍ୟବହାର ଉପକାରିତା ବିଷୟରେ ପଢ଼ିବା। ଠିକ୍ ଅଛି? ତ ଆଲପି ଅରଣ୍ୟ ଦେଖ, ହିମାଳୟ ପର୍ବତର 2700 ମିଟରରୁ 4000 ମିଟର ଉଚ୍ଚତା ମଧ୍ୟରେ ହେଲା ସରଳ ବର୍ଗୀୟ ବୃକ୍ଷ ପାଇନ୍ ପର୍ଣ୍ଣମୋଚୀ ବୃକ୍ଷର ମିଶ୍ରିତ ଅରଣ୍ୟ ଦେଖାଇଥାଏ। ମାନେ ପାଇନ୍ ଆଉ ପର୍ଣ୍ଣମୋଚୀ ବୃକ୍ଷର ମିଶ୍ରିତ ଅରଣ୍ୟ ଦେଖାଯାଉଛି। କେତେରୁ କେତେ ମିଟର ଉଚ୍ଚତା ଭିତରେ? 2700 ମିଟରରୁ 4000 ମିଟର ଉଚ୍ଚତା ବେଶୀ ମାନେ ମଧ୍ୟରେ କ'ଣ ସେ ଆଲପି ଅରଣ୍ୟ ଦେଖାଯାଉଛି। ତ ଭାରତର ହିମାଳୟ ପର୍ବତର ଉତ୍ତର ପଶ୍ଚିମ ସୀମାରୁ ଆରମ୍ଭ କରି ଉତ୍ତର ପୂର୍ବ ସୀମା ପର୍ଯ୍ୟନ୍ତ ଏହି ଅରଣ୍ୟ ବିସ୍ତୃତ। ହେଲା, ଏହି ଆଲପି ଅରଣ୍ୟ ଭାରତରେ ହିମାଳୟ ପର୍ବତର ଉତ୍ତର ପଶ୍ଚିମ ସୀମାରୁ ଆରମ୍ଭ କରି ଉତ୍ତର ପୂର୍ବ ସୀମା ପର୍ଯ୍ୟନ୍ତ ଏହି ଆଲପି ଅରଣ୍ୟଟି ବିସ୍ତୃତ ହୋଇଛି। ତ ଏଠାରେ 2850 ମିଟରରୁ 3600 ମିଟର, 2850 ମିଟରରୁ 3600 ମିଟର ଉଚ୍ଚତା ମଧ୍ୟରେ silver fir, juniper, pine, birch, rhododendron, plum, ହେଲା, ହଁ, ଇତ୍ୟାଦି ଘଞ୍ଚ ଓ ଝଙ୍କାଳିଆ ବୃକ୍ଷ ଜନ୍ମିଥାଏ। କେତେ? 2850ରୁ 3300 ମିଟର ଭିତରେ ହେଲା ଉଚ୍ଚତା ଭିତରେ silver fir, juniper, pine, birch, rhododendron, କ'ଣ ପ୍ଲୁମିଉ, ହେଲା ତ ଏଇସବୁ କ'ଣ ଝଙ୍କାଳିଆ ବୃକ୍ଷ ଗୁଡ଼ିକ ଜନ୍ମୁଛି ଆଲପି ଅରଣ୍ୟ ଗୁଡ଼ିକ। ତ ହିମାଳୟ ପର୍ବତର ଦକ୍ଷିଣ ଢାଲୁ ଅଞ୍ଚଳରେ 60 ମିଟରରୁ 90 ମିଟର ଉଚ୍ଚତା ବିଶିଷ୍ଟ ଆଲପାଇନ୍ ଉଦ୍ଭିଦ ଦେଖାଯାଏ। ପିଲାମାନେ ମନେ ରଖ, ଯେଉଁ ହିମାଳୟ ପର୍ବତର ଦକ୍ଷିଣ ଢାଲୁ ଅଞ୍ଚଳରେ କେତେ ମିଟରରୁ କେତେ ମିଟର ଉଚ୍ଚତା ଭିତରେ ଆଲପାଇନ୍ ଉଦ୍ଭିଦ ଦେଖାଯାଉଛି ନା 60 ମିଟରରୁ 90 ମିଟର ଉଚ୍ଚତା ବିଶିଷ୍ଟ ମଧ୍ୟରେ ଆଲପାଇନ୍ ଉଦ୍ଭିଦ ଦେଖାଯାଉଛି। ତ ଏହାର ଉତ୍ତର ଢାଲୁ ଅଞ୍ଚଳରେ ହିମରେଖାର ନିମ୍ନରେ ଶୁଷ୍କ କଣ୍ଟା ଜାତୀୟ ଗୁଳ୍ମ ଉଦ୍ଭିଦ ଦେଖାଯାଇଥାଏ। ହେଲା, ଆମର ଉତ୍ତର ଢାଲୁ ଅଞ୍ଚଳ କ'ଣ ଦେଖାଯାଉଛି? ହିମରେଖାର ନିମ୍ନରେ କ'ଣ ଦେଖାଯାଉଛି? ଶୁଷ୍କ କଣ୍ଟା ଜାତୀୟ ଗୁଳ୍ମ ଉଦ୍ଭିଦ ଦେଖାଯାଉଛି। କ୍ଲିଅର? ତ ଏଠାରେ ଆଲପୀୟ ଚାରଣ ଭୂମି ମଧ୍ୟରେ ସରଳବର୍ଗୀୟ ବୃକ୍ଷ ହିମାଚ୍ଛାଦିତ ଭୂମି ଦେଖାଯାଇଥାଏ। ହେଲା, ବରଫ ଦ୍ୱାରା ପୁରା କ'ଣ ବିସ୍ତୃତ ଲାଭ କରିଥିବ ଯେଉଁ ଭୂମି ଗୁଡ଼ିକ ଦେଖାଯାଇଥାଏ। ବୁଝିପାରିଲ ତ? ବିଶେଷତଃ ପୀର ପଞ୍ଜାଲ ପର୍ବତ ଶ୍ରେଣୀ ଏହାର ବିଶେଷ ଭାବେ ଦେଖାଯାଇଥାଏ। କେଉଁଠି? ଆମର ପୀର ପଞ୍ଜାଲ ପର୍ବତ ଶ୍ରେଣୀରେ ହେଲା ସେଇ ସରଳବର୍ଗୀୟ ବୃକ୍ଷ ଆଉ ହିମାଚ୍ଛାଦିତ ଭୂମି ବିଶେଷ ଭାବରେ ଦେଖାଯାଉଛି। ତ ଏଠାରେ ଗୁଜ୍ଜରମାନେ ଋତୁକାଳୀନ ସ୍ଥାନାନ୍ତରିତ କରିଥାନ୍ତି। ଋତୁ ଅନୁଯାୟୀ, ହେଲା, ସ୍ଥାନାନ୍ତରିତ କୃଷି ଯେଉଁଟା କୁହାଯାଉଛି। ହେଲା, ତ ଏଇ ଗୁଜ୍ଜରମାନେ, ଠିକ୍ ଅଛି, ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ କରିଥାନ୍ତି ମାଧ୍ୟମରେ ପଶୁଚାରଣ କରିଥାନ୍ତି। ହେଲା, ଗ୍ରୀଷ୍ମ ଋତୁରେ ଏଇଠି ରହିବେ, ଶୀତ ଋତୁରେ ସେଇଠି ରହିବେ। ଖାଲି ଋତୁକୁ ଋତୁ ଦେଖି ସେମାନେ ଚେଞ୍ଜ କରିବେ ତାଙ୍କର ସ୍ଥାନଟି। ହେଲା, ତାଙ୍କ ଗୁଜ୍ଜର, ହେଲା, ସେଇ ଗୁଜ୍ଜରମାନେ ପଶୁଚାରଣ ପାଇଁ ଋତୁକାଳୀନ ସ୍ଥାନାନ୍ତରଣ କରିଥାନ୍ତି। ହେଲା, କ୍ଲିଅର? ତାର ପଶ୍ଚିମ ହିମାଳୟର ଦେଖାଯାଉଥିବା ବ୍ରହ୍ମକମଳ କୁନ୍ଥ ନାମକ ଉଦ୍ଭିଦର ସୁଗନ୍ଧ ପୁଷ୍ପରୁ ଅତର ପ୍ରସ୍ତୁତ କରାଯାଏ, ବିଦେଶକୁ ରପ୍ତାନି କରାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ହେଲା, ଅତର ହେଲା କେଉଁ ଉଦ୍ଭିଦରୁ ପ୍ରସ୍ତୁତ ହୋଇଥାଏ ନା ବ୍ରହ୍ମକମଳ ଏବଂ କୁନ୍ଥ। ବ୍ରହ୍ମକମଳ ଆଉ କୁନ୍ଥ, ଠିକ୍ ଅଛି। ଏଇ ବ୍ରହ୍ମକମଳ କୁନ୍ଥ କେଉଁଠି ଦେଖାଯାଉଛି? ପଶ୍ଚିମ ହିମାଳୟରେ ଦେଖାଯାଉଛି ଏବଂ ସେଇଥିରୁ ଅତର ପ୍ରସ୍ତୁତ ହେଉଛି, ଯାହାକି ବିଦେଶକୁ ରପ୍ତାନି କରାଯାଉଛି। ବୁଝିହେଲା? ତାପରେ ହିମାଳୟ ପର୍ବତମାଳାର you ନାମକ ଉଦ୍ଭିଦ ବର୍ତ୍ତମାନ ବିପଦଗ୍ରସ୍ତରେ ଅଛି। ହେଲା, ହିମାଳୟ ପର୍ବତର you ନାମକ ଉଦ୍ଭିଦ ବର୍ତ୍ତମାନ ବିପଦଗ୍ରସ୍ତରେ ଅଛି। ଏହା ଏକ ଔଷଧୀୟ ଉଦ୍ଭିଦ। ଏଇ ୟୁଟି କ'ଣ? ଔଷଧୀୟ ଉଦ୍ଭିଦ, ଯାହାଫଳରେ କ'ଣ ସିଏ ଏବେ ବିପଦଗ୍ରସ୍ତ ଅଛି, ମାନେ କ'ଣ ଲୋପ ପାଇଯିବାରେ ଲାଗିଲାଣି। ଠିକ୍ ଅଛି। ତ ଏହା ହିମାଚଳ ପ୍ରଦେଶ ଓ ଅରୁଣାଚଳ ପ୍ରଦେଶ ଦେଖାଇଥାଏ। ୟୁଟା ହିମାଚଳ ପ୍ରଦେଶ ଆଉ ଅରୁଣାଚଳ ପ୍ରଦେଶ ଦେଖାଇଥାଏ। ଟାକ୍ସଲ ନାମକ ଏକ ରାସାୟନିକ ଯୌଗିକ ପଦାର୍ଥ ବା ଔଷଧ ଏଥିରୁ ପ୍ରସ୍ତୁତ କରାଯାଇଥାଏ। ୟୁରୁ କେଉଁ ଔଷଧ ତିଆରି ହେଉଛି ନା ରାସାୟନିକ ଯୌଗିକ ପଦାର୍ଥ ଏବଂ ହଁ ମାନେ ଟାକ୍ସଲ ପଦାର୍ଥ ହେଲା। ଟାକ୍ସଲ ଗୋଟେ ରାସାୟନିକ ଯୌଗିକ ପଦାର୍ଥ ବା ଔଷଧ ଏଇ ୟୁରୁ ପ୍ରସ୍ତୁତ ହେଉଛି। ହେଲା, ଟାକ୍ସଲ ଗୋଟେ ଔଷଧ ଯାହାକି you ନାମକ ଉଦ୍ଭିଦରୁ କ'ଣ ପ୍ରସ୍ତୁତ କରାଯାଉଛି। ଏହାର ଛାଲ, ବକଳ, you ଉଦ୍ଭିଦର ଛାଲ, ବକଳ, ସୂଚୀ ସଦୃଶ ପତ୍ର, ଚେର, ଡାଳ ଇତ୍ୟାଦିରେ ଏକ ରସରୁ ଏହା ପ୍ରସ୍ତୁତ ହୋଇଥାଏ। ବୁଝିପାରିଲେ? ଏଇ ଟାକ୍ସଲଟି ଗୋଟେ ରସ, ଏଇ you ଗଛର ରସରୁ। ସେ ରସଟି କେଉଁଠୁ ବାହାରିଥାଏ? ଛାଲ, ବକଳ, ସୂଚୀ ସଦୃଶ ପତ୍ର, ଚେର, ଡାଳ ଇତ୍ୟାଦିରୁ ସେମାନଙ୍କ ରସରୁ ପ୍ରସ୍ତୁତ ହେଉଛି। ତ ଏହା କର୍କଟ ରୋଗର ଏକ ଅବ୍ୟର୍ଥ ଔଷଧ। କର୍କଟ ରୋଗ ପାଇଁ ଏଇଟା କ'ଣ ଲାଗିଥାଏ। ଠିକ୍ ଅଛି, ଟାକ୍ସଲ ହେଲା। ତାପରେ ମାତ୍ର ଅତ୍ୟଧିକ ପରିମାଣରେ ଏହି ବୃକ୍ଷ କଟାଯାଇ ବ୍ୟବହୃତ ହେବା ଫଳରେ ଏହା କ୍ରମଶଃ ହ୍ରାସ ପାଇ ଲୁପ୍ତ ହେବାକୁ ଲାଗୁଛି। ବୁଝିପାରିଲ? ଆପେ ବଞ୍ଚିଲେ ବାପର ନାଁ। ହେଲା, ତ ସେଇଟା ଯଦି ଭାବିବ, ଦିନ ଆଉ ଆଗକୁ ଦିନେ ଏମିତି ସମୟ ଆସିବ, ନିଶ୍ୱାସ ପ୍ରଶ୍ୱାସ ନେଇପାରିବା ନାହିଁ। ଆପେ ବଞ୍ଚିଲେ ବାପର ନାଁ। ସେଇ ଗୁଣ ନୀତିକୁ ଲୋକମାନଙ୍କୁ ବୁଝାଅ। ହେଲା, ଯେ ଗଛ କାଟ ନାହିଁ। ହେଲା, ଦରକାରୀ ଗଛ ଗୁଡ଼ିକ। ଏମିତି ସିଚୁଏସନ୍ ଆସିବ, ସମୟ ଆସିବ, ଏହା ଆମ ଦରକାର ସବୁ କିଛି ଆସୁଛି। ତ ଗଛ ନ କାଟି ଗଛ ଲଗାଅ। ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍ଟିକୁ ଏଇଠି ଏଣ୍ଡ କରିବା। କେମିତି କ୍ଲାସ୍ଟି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଅ। ଯଦି କ୍ଲାସ୍ଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ହୃଦୟରୁ ଗୋଟେ ଲେଖା ଲାଇକ୍ କରିଦିଅ ପିଲାମାନେ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବନି। ହେଲା, ତାପରେ ପରବର୍ତ୍ତୀ କ୍ଲାସ୍ରେ ଅରଣ୍ୟର ବ୍ୟବହାର ଉପକାରିତା ବିଷୟରେ ପଢ଼ିଦେଇ ଗୋଟେ କ୍ଲାସ୍ରେ ଏଇ ବିଷୟକୁ ପୁରା କମ୍ପ୍ଲିଟ୍ କରିଦେବା ଏବଂ ତୁମମାନଙ୍କର ପ୍ରଶ୍ନ ଉତ୍ତର କ୍ଲାସ୍ଟିକୁ ନେଇ ଆସିବା। ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ, ଜୟ ଜଗନ୍ନାଥ।